ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଶିବିର ମୟୁରଭଞ୍ଜ ଜିଲ୍ଲା ଉଦଳାଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଦଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ତୃପ୍ତି ବରାଇ ସଭାପତିତ୍ୱ କରିଥିବା ବେଳେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପ୍ରମାଣପତ୍ର ଦିଆଯିବା ସହିତ ସେମାନଙ୍କ ସମସ୍ତ ଆନୁଷଙ୍ଗିକ ଆବଶ୍ୟକତା ବିଷୟରେ ନିର୍ଦ୍ଧାରିତ ସରକାରୀ କାର୍ଯ୍ୟାଳୟର କର୍ତ୍ତୃପକ୍ଷମାନଙ୍କୁ ଆଦେଶ ଦିଆଯାଇଥିଲା। ଏଥିରେ ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା ଯୋଗଦେଇ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ତେବେ ଏହି ଭୀମଭୋଇ ସାମର୍ଥ୍ୟ ଅଭିଯାନ ଶିବିରରେ ସମୁଦାୟ 418 ଜଣ ପଞ୍ଜୀକରଣ କରିଥିଲେ। ଆଉ ଏହି ସାମର୍ଥ୍ୟ ଅଭିଯାନ ଶିବିରର ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ବର୍ଷକୁ ଥରେ ଏଇ କ୍ୟାମ୍ପଟା ଅର୍ଗାନାଇଜ ହେଉଛି। ଯେଉଁମାନେ ବି ଲେଫ୍ଟ ଓଭର ରହିଯାଇଥିବେ, ଏଇଟା ଗୋଟେ ସିଙ୍ଗଲ ୱିଣ୍ଡୋ ସର୍ଭିସ୍ ଭଳିଆ। ଆଗରୁ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି। ଯେତିକି ଜଣ ମାନେ ସାର୍ଟିଫିକେଟ୍ ନେଇନାହାନ୍ତି ଡିସାବିଲିଟି, ଆସିକି ଏଠି ଡିସାବିଲିଟି ସାର୍ଟିଫିକେଟ୍ ଦେଉଛୁ। ବିଭିନ୍ନ ଡିପାର୍ଟମେଣ୍ଟ କନଭର୍ଜେନ୍ସରେ ହେଉଛି ଏଇଟା, RDO ଏବଂ ମେଡ଼ିକାଲ ଡିପାର୍ଟମେଣ୍ଟ, ଆମର ବ୍ଲକ ଷ୍ଟାଫ୍ ଅଛନ୍ତି। ଆଉ ସେଇ ହିସାବରେ ସବୁ ସୁବିଧା କରାହେଇଛି ଏବଂ ଯାହାର ଡିସାବିଲିଟି ସାର୍ଟିଫିକେଟ୍ ପାଇଛନ୍ତି ଆଉ ଭତ୍ତା ପାଇନାହାନ୍ତି, ତାଙ୍କ ପାଇଁ ବି ସୁବିଧାଟା କରାହେଇଛି। ବିଭିନ୍ନ ଟାଇପ୍ର ସର୍ଭିସ୍ ଏଠି କାଉଣ୍ଟର ହିସାବରେ କରାହେଇଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।